ରଙ୍ଗୀନ ଲାଇଟ୍ ନେ ସଜେଇ ହେଇଛେ ସମ୍ବଲପୁର ସହର, ଝଲସି ଯାଉଛେ ଭୋଲା ବାବାଙ୍କର ମନ୍ଦିର। ବଜା ଗଜା ଫଟକା ନାଚ ଗୀତ ସାଙ୍ଗେ ଆଗକେ ବଢୁଛେ କନ୍ୟା ଖୋଜା ଶୋଭାଯାତ୍ରା। ସାଙ୍ଗେ ଅଛନ୍ ବରପିତା ଆର୍ ସପ୍ତ ଋଷି ପଣ୍ଡିତ ମଣ୍ଡଳୀ। ସମ୍ବଲପୁର ସହରର ଝାଡ଼ୁଆପଡ଼ା ଲୋକନାଥ ବାବା, ମୁଦିପଡ଼ାର ଜାଗେଶ୍ୱର ବାବା, ବଡ଼ବଜାରର ଶୀତଲେଶ୍ୱର ବାବା, ବୁଢ଼ା ରଜାର ପାହାଡ଼େଶ୍ୱର ବାବା ଆର୍ ବାଲିବନ୍ଧାର ସୋମନାଥ ବାବାଙ୍କର ମନ୍ଦିର ସାଙ୍ଗେ ଅଲଗା ଶିବ ମନ୍ଦିରନୁ ଭୋଲା ବାବାଙ୍କର ଲାଗି କନ୍ୟା ଖୋଜା ଶୋଭାଯାତ୍ରା ବାହାରିଥିଲା। କନ୍ୟା ମାତା ପିତାଙ୍କର ଘରେ ପହଞ୍ଚିବାର ଉତାରୁ ସପ୍ତ ଋଷି ଆର୍ ବରପକ୍ଷଙ୍କୁ ବଡ଼ା ସମ୍ମାନର ସାଙ୍ଗେ ସ୍ୱାଗତ କରିଥିଲେ କନ୍ୟା ପକ୍ଷର ଲୁକେ। ପରମ୍ପରା ଅନୁସାରେ ଦୁଇ ପକ୍ଷର ପଣ୍ଡିତଙ୍କର ଭିତରେ ଶିବଙ୍କର ମହିମାକେ ନେଇକରି ତର୍କ ବିତର୍କ ଉତାରୁ କନ୍ୟା ପକ୍ଷ ଶିବଙ୍କର ସାଙ୍ଗେ ଦେବୀ ପାର୍ବତୀଙ୍କୁ ବିହା କରବାର ଲାଗି ରାଜି ହେଇଥିଲେ ଆର୍ ଶେଷେ ସ୍ୱର୍ଗୀ ପତର ବିଡ଼ା ଦେଇକରି ବିହା ଲାଗି ନିର୍ବନ୍ଧ ପକ୍କା କରିଥିଲେ।
ବର ପକ୍ଷ ଆଡ଼ୁ ଝିଅ ପ୍ରସ୍ତାବ ନେଇକି ଆସିଥିଲେ, ଆମକୁ ପଚାରିଲେ କରିବ କି ନାହିଁ, ଆଉ ଆମକୁ ପସନ୍ଦ ଲାଗିଲା, ଆମେ ହଁ କହିଲୁ। ଆଉ ହଁ ଟିକେ ହେଲା ତର୍କ ବିତର୍କ। ଆଉ
ପିନ୍ଧାନି ଥିଲା ପତର ପେଣ୍ଡି ଯେନ୍ଟା, ଆଉ ସେମାନେ ତିନି ଭୁବନ ଖୋଜି ଖୋଜିକି ମାନେ ଆସିକି ଆମ ଘରକୁ ଆଜି ଆସିଲେ। ଆମ ଘରେ ମାନେ ଗୋଟେ ମାନେ ଇଏ ପାର୍ବତୀ ମା ଅଛନ୍ତି, ତାଙ୍କ ପରି ଆଉ ଝିଅ ନାହିଁ ବୋଲିକି ସେମାନେ ଦେଖିକି ଆସିଲେ, ଆମ ଘରେ ପ୍ରସ୍ତାବ ନେଇକି ଆସିଲେ। ଆଜି ପିନ୍ଧାନି ବି ସରିଗଲା, ଆଉ ଆମକୁ ତ ଆଜ୍ଞା ବହୁତ ଖୁସି ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି।
ସବୁ ଠିକ୍ଠାକ୍ ସୁରୁଖୁରୁରେ ହେଇଗଲା। ଆମେ ଆମ ଝିଅ ପାର୍ବତୀଙ୍କୁ କନ୍ୟାଦାନ କରିବାର ଲାଗି, ମାନେ ଶିବଙ୍କ ସହିତ ବିବାହ ସମ୍ପନ୍ନ କରିବାର ଲାଗି ଆମେ ରାଜି ହେଲୁ। ବାହାଘର ଯେନ୍ ହେବା ସବୁ ସୁରୁଖୁରୁରେ ହେବା ବୋଲି ଆଶା କରୁଛୁ।
ବାହାଘର ସାଙ୍ଗେ ସବୁ ପ୍ରସ୍ତୁତି ହେଇଯାଇଛି, ଆଉ ସେଇଟା ବି ଆଶା କରୁଛୁ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ବହୁତ ସୁରୁଖୁରୁରେ ସେଇଟା ବି ସମ୍ପନ୍ନ କରିବୁ ବୋଲିକି। ବାହାଘର ଏଇଠି ହେବ ପାଟଣେଶ୍ୱରୀ କଲ୍ୟାଣ ମଣ୍ଡପରେ। ଆଉ ଯେତିକି ବି ଦର୍ଶକମାନଙ୍କୁ ଆମର ମାନେ ଏଇଟା ନିମନ୍ତ୍ରଣ ରହିଲା ଯେ ଆସିକି ଏଥିରେ ଯୋଗଦାନ କରିବେ ବୋଲିକି।
ଇହାଦେ ବଡ଼ା ଗହଲ ଚହଲ ଲାଗୁଛେ ପାର୍ବତୀଙ୍କୁ ଝି ହିସାବେ ପାଇଥିବାର ଘରମାନଙ୍କୁ। ଝି ବଟାବେ ହେଥିର୍ ଲାଗି କାହାକେ ଫୁରସତ ନାଇନ। ଆଇବାର କାଲକେ ବିହା ଥିବାର ବେଲକେ ବଡ଼ା ଖୁସ୍ ଅଛନ୍ କନ୍ୟା ପିତା ମାତା ମାନେ ବି। ତାଙ୍କର ଘରମାନଙ୍କୁ ବନ୍ଧୁବାନ୍ଧବ ଲାଗର ଲେସର ସବେ ଆସିକରି ପହଞ୍ଚି ସାରିଲେନ।
ଭୁଜାಂ ଶଙ୍ଖଚକ୍ରଧରାಂ ବାଳାಂ ସ୍ୱରୂପିଣୀಂ ଉଦ୍ୟତ୍ରିଶୂଳନିର୍ଭିନ୍ନା ମହିଷା ସିଂହବାହିନୀ ମୁକ୍ତା ଦାରୁଣ ସତ୍କଣ୍ଠାମଣି ବିସ୍ତୁତି ବାଟକେ ସିଦ୍ଧି। ଯାହାକୁ ଦେବନ ଦେବୀ ଦେବୀ ନେତି ନେତି କହନ୍ତି, ଯାହା ଶ୍ରୀ ସ୍ୱୟଂ ଶ୍ରୀଗତି ନାମ ଭବନେଶ୍ୱର ଲକ୍ଷ୍ମୀ, ଯାହାର ପାଖରେ ଶ୍ରୀ ଅଛି ଆଉ ତାର ପାଖରେ ଆଉ କହିବାର କ'ଣ ଅଛି? ଆମେ କହିଲୁ ଆମର ମା ସବୁକିଛି ଦେଇପାରେ, ସେ ଅନ୍ନପୂର୍ଣ୍ଣା ଅଛି।
ମହାଦେବ ଆର୍ ଦେବୀ ପାର୍ବତୀଙ୍କର ବିହା ଶୀତଳ ଷଷ୍ଠୀ ଲାଗି ଇହାଦେ ଉଠୁଛେ ପଡୁଛେ ସମ୍ବଲପୁର ସହର। ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସମୀର ଷଡ଼ଙ୍ଗୀ ଆର୍ ସଞ୍ଜୟ କୁମାର ଜେନାଙ୍କର ରିପୋର୍ଟ, ଓଟିଭି।